ଇରାନକୁ ଆମେରିକାର କଡ଼ା ଚେତାବନୀ। କହିଲେ ନିଃସର୍ତ୍ତ ଆତ୍ମସମର୍ପଣ ବିନା ସମ୍ଭବ ନୁହେଁ କୌଣସି ଚୁକ୍ତି। ସେପଟେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ପୁଣି କଥା ହେଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଇସ୍ରାଏଲ ଇରାନ ଯୁଦ୍ଧ ଖବର ପ୍ରସାରଣକୁ ନେଇ କ୍ଷୁବ୍ଧ ମନ୍ତ୍ରାଳୟ। 4 ସପ୍ତାହ ପାଇଁ ଟେଲିଭିଜନ ରେଟିଂକୁ କଲା ସସ୍ପେଣ୍ଡ। କିଛି ଟିଭି ଚ୍ୟାନେଲ ଅଯଥା ଚାଞ୍ଚଲ୍ୟକର ଓ ଅନୁମାନିକ ଖବର ପ୍ରସାରଣ କରୁଥିବା ଦର୍ଶାଇ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କଲା ଟିଆରପି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପୂର୍ବ ସରକାରଙ୍କୁ ଧୋଇଲେ ଶାହ। ଭୁବନେଶ୍ୱରରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନୀ ସଭାରେ କହିଲେ, 20 ବର୍ଷ ଶାସନ କରି ରାଜ୍ୟ ବିକାଶକୁ ଠପ୍ କରିଦେଲା ତତ୍କାଳୀନ ବିଜେଡି ସରକାର। କଣ ହେବ ରାଜ୍ୟସଭା ଚତୁର୍ଥ ସିଟ୍ର ଗଣିତ? ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଶାହ। ଭେଟିଲେ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ଏପଟେ କଂଗ୍ରେସ ସହ ଡିଲ୍ କେବଳ ରାଜ୍ୟସଭା ପାଇଁ ବୋଲି ସଂତୃପ୍ତଙ୍କ ବୟାନକୁ ନେଇ ଚର୍ଚ୍ଚା। କୁବେର ଖଣିବାବୁ ଦେବବ୍ରତ ମହାନ୍ତିଙ୍କ ଘରେ ସରୁନି ଖାନତଲାସୀ। ଫୁଲବାଣୀସ୍ଥିତ ଭଡ଼ା ଘରେ 6 ଘଣ୍ଟା ଧରି ତନାଘନା କଲେ 8 ଜଣିଆ ଭିଜିଲାନ୍ସ ଟିମ୍। ଘର ଭିତରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ 50,000 ଟଙ୍କା। କେମିତି ଆଇଏଏସ୍ ଟପ୍ପର ହେଲେ ଅନୁଜ ଅଗ୍ନିହୋତ୍ରୀ? ରେଜଲ୍ଟ ଆଉଟ୍ ପରେ ବଖାଣିଲେ ସଫଳତାର କାହାଣୀ। ତେଣେ ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ, 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ। ପାସ୍ କରିଛନ୍ତି 958 ପରୀକ୍ଷାର୍ଥୀ। ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିବା ସମ୍ଭାବନା। 9 ତାରିଖ ସକାଳ ଯାଏଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।